ଭୁବନେଶ୍ୱର ପଟିଆସ୍ଥିତ ଓଡିଏମ୍ ପବ୍ଲିକ ସ୍କୁଲର ୩୫ତମ ବାର୍ଷିକ ଉତ୍ସବ ମାତୃତ୍ୱ 2024 ଅନୁଷ୍ଠିତ ହୋଇଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅର୍ଥାତ୍ ଜେଜେବାପାଙ୍କ ଉଦ୍ଦେଶ୍ୟରେ ପୂଜ୍ୟ ପୂଜା ଅନୁଷ୍ଠିତ ହୋଇଛି।
What to die
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ, ବରିଷ୍ଠ ରାଜନୀତିଜ୍ଞ ତଥା କବି ପ୍ରସନ୍ନ ପାଟ୍ଟଶାଣୀ ଯୋଗ ଦେଇଥିଲେ।
It is the only blessings of
ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ ଉପସ୍ଥିତ ରହି ପିଲାଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଜୀବନ ଗଠନରେ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
Children routine every day.
ଜେଜେବାପା ଜେଜେବାପାଙ୍କୁ ଡକାଯାଇଛି। ଆମର ନିୟର ଏବାଉଟ୍ 500ରୁ 1000 ପ୍ୟାରେଣ୍ଟସ୍ ଆସନ୍ତି ଜେଜେବାପାଙ୍କ ପାଇଁ ସ୍ପେସିଆଲି। ଆଉ ସେମାନଙ୍କୁ ତାଙ୍କର ପୂଜ୍ୟ ପୂଜା ଉତ୍ସବ କରାଯାଏ। ପିଲାମାନେ ତାଙ୍କୁ ବନ୍ଦାପନା କରନ୍ତି ଏବଂ ତାଙ୍କ ପାଦଧୂଳି ନିଅନ୍ତି ଆଉ ତାଙ୍କୁ ଏଇଭଳି ସମ୍ମାନିତ ବି କରାଯାଏ। ଏଇଟା ଗୋଟିଏ ଥିମ୍ ହେଉଛି, ଆମର ଥିମ୍ ହେଉଛି ଯେ mother, that is the mother is the great, and ଏଇ ମଦର ଭିତରେ ଆଜି ଦିନଟି ଉତ୍ସର୍ଗ କରାଗଲା ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ପାଇଁ ଏବଂ କାଲି ହେଉଛି ବାପା ମାଆଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି।